ବର୍ତ୍ତମାନ ହେଉଛି କ'ଣ ନା ବର୍ଣ୍ଣ ବିଷୟରେ ଜାଣି ସାରିଲା ପରେ ପରେ ଆମେ ବର୍ଣ୍ଣ ବିଚ୍ଛେଦ ବିଷୟରେ ଜାଣିବା। କେଉଁ ବିଷୟରେ ଜାଣିବା? ବର୍ଣ୍ଣ ବିଚ୍ଛେଦ। ବର୍ଣ୍ଣ ଏମିତି କରିଦିଅ, ବିଚ୍ଛେଦ। ଠିକ୍ ଅଛି, ବର୍ଣ୍ଣ ବିଚ୍ଛେଦ ବିଷୟରେ ଜାଣିବା। ଠିକ୍ ଅଛି। ଏ ବର୍ଣ୍ଣ ବିଚ୍ଛେଦ କ'ଣ ନା ଯେକୌଣସି ଶବ୍ଦର ଆମେ ବର୍ଣ୍ଣ ବିଚ୍ଛେଦ ତିଆରି କରିବା। ଭାବିନି ଆମେ ଲେଖିଦେଲେ ର ଚ ନା, ଏଇଟା ଗୋଟେ ଶବ୍ଦ ନା ନାହିଁ କୁହ? ଶବ୍ଦ। ତାହେଲେ ଯଦି ଶବ୍ଦ ହେଲା, ଆକୁ ଆମେ କେମିତି ଭାବରେ ବାହାର କରିବା ନା ପ୍ରଥମେ ର, ଏଇଟା ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ତା ଦେହରେ ହଳନ୍ତ ଦେବ, ତା ସହିତ ଅ ଲେଖିବ। କ'ଣ ଲେଖିବ? ଅ। ଅଟା ହେଉଛି ଗୋଟେ ମାତ୍ରା ଯାଉନାହିଁ, କିନ୍ତୁ ଇଏ ଅଟାକୁ ହିଁ ଲେଖିବାକୁ ପଡ଼ିବ। ହଁ, ଠିକ୍ ଅଛି, ତାକୁ ଆଡ଼ଜଷ୍ଟ କରିଦେବାନି। ଅ, ଠିକ୍ ଅଛି, ପ୍ଲସ୍ ଚ ହଳନ୍ତ, ଯେତେକ ବ୍ୟଞ୍ଜନ ବର୍ଣ୍ଣ ଥିବ ତା ଦେହରେ ହଳନ୍ତ ଦେବ, ତା ଦେହରେ ହେଉଛି ଅ। ସେମିତି ତା ଦେହରେ ଦେବ ନରେ ହଳନ୍ତ ଯୁକ୍ତ ଏଇଟା ଦେବ ଆ। ଠିକ୍ ଅଛି। ତାହେଲେ ବୁଝିବାକୁ ଚେଷ୍ଟା କର, ଯେତେବେଳେ ମୁଁ ବର୍ଣ୍ଣ ବିଚ୍ଛେଦ କରୁଛି, ତା ଭିତରେ ଯେତେକ ବ୍ୟଞ୍ଜନ ବର୍ଣ୍ଣ ବାହାର କରୁଛି, ସେତକ ହେଉଛି ମୁଁ ହଲନ୍ତ ଚିହ୍ନ ଦେଉଛି, ଆଉ ତା ସହିତ ମୁଁ ହେଉଛି କ'ଣ ସ୍ୱରବର୍ଣ୍ଣ ଗୁଡ଼ାକ ଲେଖୁଛି। ଠିକ୍ରେ ବୁଝେ? ତାପରେ ଆସିଲା ଆଉ ଗୋଟେ ଜିନିଷ ଦେଖିବା। ଧର ଲେଖା ହେଇଥିବ, ଧର ଏଠି ଲେଖା ହେଇଛି କାଳୀ। ତେଣୁ କାଳୀ ରହୁଛି କ'ଣ ନା କ ହେଉଛି ଗୋଟେ କ'ଣ ବ୍ୟଞ୍ଜନ ବର୍ଣ୍ଣ, ତା ସହିତ ହେଉଛି ଆକାର। ସେମିତି ଳ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଇଯିବ ଏଇଟା। ଆଉ ସେ ତା ବାଟରେ